ଦର୍ଶକ ବନ୍ଧୁ, ମୁଁ ବିଶ୍ୱଜିତ ଆପଣଙ୍କୁ ଆଜି ଶିଖେଇବି ବାୟୁମଣ୍ଡଳ ଯେଉଁ ଅମ୍ଳଜାନ ଅଛି, ସେ କେମିତି ଅଗ୍ନିକୁ ଦହନ କରିବାରେ ସାହାଯ୍ୟ କରେ। ଅଗ୍ନି ହେଉ ବା ଯେଉଁଠି ଆମେ ନିଆଁ ଲଗାଉ, ସେ କେମିତି ଅମ୍ଳଜାନଟାକୁ ସାହାଯ୍ୟ କରେ ଏବଂ ଅଙ୍ଗାରକାମ୍ଳ ନିଆଁକୁ ଲିଭାଇବାରେ ସାହାଯ୍ୟ କରେ। ଏହି ପରୀକ୍ଷା ପାଇଁ ଆମେ ତିନିଟା ଜିନିଷ ନେଇଛୁ। ଗୋଟେ ହେଉଛି ମହମବତୀ, ଡିଆସିଲ ଏବଂ ଗୋଟେ କାଚ ଗ୍ଲାସ। ତ ପ୍ରଥମେ ଆମେ ମହମବତୀରେ ଅଗ୍ନି ସଂଯୋଗ କରି ଦେଖିବା ମହମବତୀରେ କିପରି ଜଳୁଛି, ବାୟୁମଣ୍ଡଳ ଯେଉଁ ଅମ୍ଳଜାନ ଅଛି ସେ ବ୍ୟବହାର କରି କିପରି ଜଳୁଛି। ଆମେ ବର୍ତ୍ତମାନ ମହମବତୀରେ ଅଗ୍ନି ସଂଯୋଗ କଲୁ। ଦେଖିବା ଯେ ମହମବତୀଟି ଭଲ ଭାବରେ ଜଳୁଛି। କାହିଁକି ନା ବାୟୁମଣ୍ଡଳ ଯେଉଁ ଅମ୍ଳଜାନ ଅଛି, ସେ ତାକୁ ବ୍ୟବହାର କରି ଭଲ ଭାବରେ ଜଳୁଛି। ଆମେ ଯେତେବେଳେ ତାପରେ ଗୋଟେ କାଚ ଗ୍ଲାସକୁ ଆବରଣ କରିବା, ଅଳ୍ପ କିଛି ଆବରଣ କରିବା, ଏହାର ଆଲୋକ କମିଯିବ। କାହିଁକି ନା ଯେଉଁ ଗ୍ଲାସରେ ଅମ୍ଳଜାନ ଯେତିକି ପରିମାଣ ଅଛି, ସେ ସେତିକି ପରିମାଣର ଅମ୍ଳଜାନ ଦଉଛି କି ଆଉ ଅଗ୍ନିକୁ ଜଳେଇବାରେ। କିନ୍ତୁ ଆମେ ସମ୍ପୂର୍ଣ୍ଣ ଭାବରେ ଗ୍ଲାସଟିକୁ ମହମବତୀ ଉପରେ ରଖିଦେବା, ସେ କିଛି ସମୟ ପରେ ଯାହା ଲିଭିଯିବ। କାହିଁକି? ଦେଖନ୍ତୁ, ପ୍ରଥମେ ଲିଭିଯାଉ, ତାପରେ ମୁଁ ଆପଣଙ୍କୁ ବୁଝୁଛି କାହିଁକି। ଦେଖନ୍ତୁ, ବର୍ତ୍ତମାନ ସେ ଲିଭିଗଲା। କଣ ପାଇଁ ନା ଗ୍ଲାସ ମଧ୍ୟରେ ଯେତିକି ପରିମାଣ ଅମ୍ଳଜାନ ଥିଲା, ତାକୁ ଜଳିବାରେ ସାହାଯ୍ୟ କଲା। କାହାକୁ? ମହମବତୀକୁ। ଏବେ ଆ ଭିତରେ ଅଙ୍ଗାରକାମ୍ଳ ଭରି ହେଇଗଲା, ଯାହା ଫଳରେ କି ଅଗ୍ନି ସେ ଲିଭାଇ ଦେଲା। ଅମ୍ଳଜାନ ଧର୍ମ ହଉଛି ଅଗ୍ନିକୁ ଜଳିବାରେ ସାହାଯ୍ୟ କରେ, ଅଙ୍ଗାରକାମ୍ଳ ଧର୍ମ ହଉଛି ଅଗ୍ନିକୁ ଲିଭାଇବାରେ ସାହାଯ୍ୟ କରେ। ସେଥିପାଇଁ ଯେଉଁଠି ନିଆଁ ଲାଗିଥାଏ, ଦେଖିଥିବ ଗୋଟେ ନାଲିଆ ନାଲିଆ ବଡ ବଡ ଟାଙ୍କି ରହିଥାଏ। କାହିଁକି ନା ତାକୁ ସେଠି ନିଆଁ ଲିଭାଇବାରେ ଅଙ୍ଗାରକାମ୍ଳ ସାହାଯ୍ୟ କରେ। ତ ଆମେ ଏଇଠି ଉପନୀତ ହେଲୁ ଯେ ଅମ୍ଳଜାନ ଅଗ୍ନିକୁ ଜଳାଇବାରେ ସାହାଯ୍ୟ କରେ ଆଉ ଅଙ୍ଗାରକାମ୍ଳ ଅଗ୍ନିକୁ ଲିଭାଇବାରେ ସାହାଯ୍ୟ କରେ। ଧନ୍ୟବାଦ।